ହେମାନନ୍ଦ, ହେମାନନ୍ଦ, ନେଇ ଆସ ସେଇ ସଂସାର କାର୍ମିକ। ତେବେ ଶୁଣ ମୋର ପ୍ରିୟର ରାଜବୃନ୍ଦଗଣ, ଆଜି ମୋ କନ୍ୟା ମା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରୁଛି ଯେ ଯେକୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ। ଯାଅ ଯାଅ ବୀର, କାର୍ଯ୍ୟ ସମାପନ କରି ମୋତେ ଏ ମହାଦାୟିତ୍ୱରୁ ମୁକ୍ତ କରନ୍ତୁ।
ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍, ହଉଛି ହଉଛି ହଉଛି। ପଇସା ଦିଆହେଇଛି, କାଣା ହବନି? ଏଣ୍ଡୁ।
ମାମୁଁ।
ଶଳା ମାମୁଁ ବୋଇଲୁ କିସ ଆଜି? ଶଳା କେତେବେଳେ କୁଆଡ଼େ ଡାକୁଛୁ? ଏଣ୍ଡୁ।
ମାମୁଁ।
ଆମ ମହାରାଜା କ'ଣ କହିଲେ ବୁଝିଲୁ ନା ନାଇଁ?
ବୁଝିଗଲିନି ତ।
ବୁଝିପାରିଲୁନୁ? ଆମ ମହାରାଜା କହିଲେ କି ଯେତେ ସବୁ ନିମନ୍ତ୍ରଣ କରାହେଇଛି, ରାଜା ମହାରାଜା ଯେତେ ସବୁ ଆସିଛ, ବୁଝିଲ ନା ନାଇଁ? କ'ଣ ପାଇଁ ଡକା ହେଇଛି? ଏ ଭାଲୁ ମୁହାଁ, ଇଆଡ଼େ ନା, କ'ଣ ପାଇଁ ଡାକିଛି? ଶଳା ଇଆଡ଼େ କୁଆଡ଼େ ଅନଉଛୁ? ବାପା ମା, ଇଏ ହସଲ ନଜର ପକେଇଛି ଏ ଆଉ।
ଏଟା ବାଇଆଟା।
ଏ ବାପା, ଆମ୍ବୁଲ ବାୟା, ଖାଲି ବାୟା ନାହିଁ ଇଏ। ଏଣ୍ଡୁ।
ହଁ ମାମୁଁ।
ଯେତେ ସବୁ ରାଜା ମହାରାଜକୁ ଆମର ଯିଏ ମହାରାଜା ଡାକିଛନ୍ତି ଜନକ ମହର୍ଷି, କ'ଣ ପାଇଁ ନା ଯିଏ ଏଇ ଶିବଧନୁଟାକୁ ଭାଙ୍ଗିଦବ ତାଙ୍କ ଝିଅ ସୀତାକୁ ସିଏ ଟେଙ୍ଗେ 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 ଟେଙ୍ଗେ।
ହଁ। ଆଉ ଯଦି ଟେଙ୍ଗେ ଟେଙ୍ଗେ ନ ହେଇପାରିଲେ?
ନଇ ପାରିଲେ ମୁହଁ ମାରିକି ପଳେଇବ, ବୁଝିଲୁ ନା ନାଇଁ? କ'ଣ ପାଇଁ ଏଇ ଯୋଜନା କରାହେଲା ବେଲେ ଧନ ସମ୍ପତ୍ତି କିଛି ଯୌତୁକ ଦିଆହବନି, ବିନା ନିମନ୍ତ୍ରଣରେ ଯିଏ ଆଇଛ ଭାଙ୍ଗିବ, ଝିଅକୁ ଧରିକି ଚାଲିବ, ବୁଝିଲ ନା ନାଇଁ?
ହଁ।
ତେଣୁକରି ପ୍ରଥମେ କେଉଁ ରଜା ଅଛି ଉଠିକି ଆସ ଡାକେ।
ନିଃସହାୟ ବୀର ବୀର ବାଣାସୁର ଧନକୁ ଆମନ୍ତ୍ରଣ କରେ, ଧନୁ ଭଗ୍ନରେ ବସ୍ତ୍ର ଉପାଧିରେ ଗ୍ରହଣ କରେ, ଜନକ କୁମାରୀ ସୀତାଙ୍କୁ ବରଣ କରେ, ବିବାହ କରିବେ। ତାପରେ ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ଯେ ଏହି ବାହୁବଳେ କରିଛି ପରାସ୍ତ। ତାପରେ କୋଟି କୋଟି ରଥୀଙ୍କୁ ଯେ ଏହି ହସ୍ତ୍ର ଦ୍ୱାରା କରିଛି ପରାସ୍ତ। ତାପରେ ଦେଖନ୍ତୁ ଉପସ୍ଥିତ ଭଦ୍ର ସମଣ୍ଡଳରେ ଏହି ବାଣାସୁରର ବାହୁରେ କେତେ ପରାକ୍ରମ ଅଛି, ଦେଖନ୍ତୁ ଶକ୍ତିର ପରୀକ୍ଷା କେତେ।
ଉପସ୍ଥିତ ମହାବୀର ବାଣାସୁର।
ବାପା ଲିଙ୍ଗା, ଭୁବନେଶ୍ୱରରୁ କେବେ ପଳେଇ ଆଇଲୁ? ବୁଟଟା 5 ମାସ ହେଲା ସିଡ଼ା ଏକା ପିନ୍ଧୁଛି। ବାପା ମା, କି ରଙ୍ଗରେ ତୋର ଏଣ୍ଡୁ।
ମାମୁଁ।
ଇଏ କୋ ଅସୁର?
ଇଏ କେଣେ କିସରେ କହିଲା ଶୁଭିଲାନି ଆଉ।
ଶଳା ତୋର ମନଟା
ବାଳ ବାଳ ଅସୁର।
ବାଳ କାଢିବୁନି ପୁଅ, ଚାଞ୍ଚି ଦେବେ। ବାଳୁକୁ କୁକୁଡ଼ା ପିଲା ଜାଣିଛୁ ନା ନାଇଁ? ଏବେ ବାଣାସୁର, ଇଏ ଥିଲେ ଆମ ଦେଶର ବାଣାସୁର, ବୁଝିଲୁ ନା ନାଇଁ? ହଇରେ ବାଣା, ତୋର ତ ଆଖି ଦିଟା କଣା, ଆଁ କାଣେ ତୁ ରାତ୍ର ଧାଇଁ ପଳେଇ ଆଇଛୁ? ଶଳା ରାତିରେ ତତେ ଦୁଶୁନି, ଅଣ୍ଡାଳି ଏକା ହଉଛୁ। ଧନୁଟା ଆଗରେ ଅଛି, ତୁ ରାମ୍ପି କିଅଁ ହଉଛୁ ରେ? ଦିନ ବଳିଆ ଯଦି ସ୍ୱୟଂବର ହବ ତୁ ଆସିବୁ, ହେଲା। ବାহ, ତତେ ରଜା କିଏ କଲା ରେ? କିଏ କଲା? ଶଳା ଗାଲରେ ପୁଷେ ହବ ଚାଉଳ ରହିବ ପରା, ନିଶ ପକେଇଦାର ଜଣା ପଡୁନି। ହଉ ହଉ ହଉ, ମେକଅପ୍ କରୁଛି, ପେଣ୍ଟରକୁ ମାନିବାକୁ ପଡିବ।
ଏଟା ବାଇଆଟା।
ବାଇଆ ବେଲେ ପେଣ୍ଟର ଯୋଉ ଜାକିଛ ବାପା, ବୁଡୁ ମ୍ୟାନେଜର ସବୁ ପେଣ୍ଟର ଯାକ ସାରା ଏତାରେ ପଡିଲେନି, ବୁଝିଲ ନା ନାଇଁ? ଏ ଲାଇଟ କିସ ମାରି ଦଉଛ କିରେ ବାପା? ଢୁଙ୍କୁରେଇକି ହାତ ପକେଇ ଦଉଛୁ କି? ଢୁଙ୍କୁରେଇ ହାତ ପକେନା, ବୁଝିଲୁ ନା ନାଇଁ? ଇଆଡ଼େ ସାଡ଼େ ଯନ୍ତ୍ର କୁଆଡ଼େ କୁଆଡ଼େ ହେଇଯିବ ଆଉ ଥରେ।
ହେଲେ ନାନୀଙ୍କ ହାଟକୁ।
ଏଇ ହାଟକୁ ଯିବା କଥା କହିବନି, ହେଲା? ଆମେ ସେଇ ଜାଗା ଲୋକ, ସିନ୍ଦି ପିଲା ନାହିଁ, ବୁଝିଲ ନା ନାହିଁ? ଏଣ୍ଡୁ ବାଣାସୁର ମଧ୍ୟ ପରାସ୍ତ, ବୁଝିଲୁ?
ମାମୁଁ। ହଁ।
ତୋ ହାତରେ ଆଉ କିଛି କାମ ହବନି, ହେଲା? ସକାଳୁ ଖତ ଲୋଡ଼ କରିବାକୁ ପଳେଇବୁ, ହେଲା? ହଁ, ଇଏ ପରାସ୍ତ, ତାପରେ ଆଉ କିଏ ଅଛି ଡାକେ।
ଆଉ କୋଉ ରାଜା ଆସ ଆସ।
ଅଛି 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 ଅଛି। ଏଇ ଷଣ୍ଢାସୁର ଧନକୁ ଆବଞ୍ଚନ କରି ଶିବଧନୁ ଭକ୍ତର ନିଶ୍ଚୟ ଉପାଧି ଗ୍ରହଣ କରିବ। ତାପରେ ଜନକ ମହର୍ଷି ମା ଜାନକୀକୁ ନିଶ୍ଚୟ ବିବାହ କରିବ। ଯେଉଁ ଷଣ୍ଢାସୁର ତାର ବାହୁବଳେ ଶହ ଶହ ସୈନିକକୁ ଯୁଦ୍ଧ କରିଛି ପରାସ୍ତ, ଆଉ ତାର ଲିଲିହନ ଅସ୍ତ୍ର ରୂପେ କୋଟି କୋଟି ଦାନବର ମସ୍ତକକୁ କାଟି କାଟି ଏଇ ଧରଣୀ ଧୂଳିରେ କରି ଦେଇଛି ଲାଲେ ଲାଲ।
ଉପସ୍ଥିତ ହେଲେ ମହାବୀର ଷଣ୍ଢାସୁର।
ଏବେ ଜଗୁଆ ହେଲା, ବୁଝିଲୁ ନା ନାଇଁ? ନହେଲେ ଚାରି ବାଡ଼ି ଖାଇଥାନ୍ତୁ। ତୁ ଚାନ୍ଦପୁରକୁ ବେଲପନ୍ଥୀ ଧାଡ଼ ପଡ଼ ହଉନଥିଲୁ କି? ଏବେ ଆଗା ପୁଲିସ ଜଗିଲା, ନହେଲେ ଚାରି ବାଡ଼ି ଖାଇଥାନ୍ତୁ। ସିଷ୍ଟମ କିସ ବନ୍ଦ? ବାପା ଡାଇଲଗ କହିଲା ମୋ ମୁହଁ ଯାକ ଅଧେ ଥୁମ୍ପ କରିଦେଲୁ। କିସ ବିମଲ ଖାଇଦେଇଛୁ ନା? ହଁ, ପାଟିକିରେ ତୋର ମାନିବାକୁ ପଡ଼ିବ। ସଫଲ ବିମଲ ଏଇଯା ଖା ନା, ମରିବୁ। ବୁଝେ କଥାଟା ଶୁଣେ। ଆମ ସାଙ୍ଗସାଥି ଆମ୍ବ ଖାଉନୁ?
ଏ ନାଲି ଆମ୍ବ।
ହଁ, ଆମ୍ବ ଖା। ନାଇଁ ନାଇଁ, ସାଙ୍ଗସାଥି ବୋଲିକି କହୁଛି, କିସ ଖାଇବୁ କହୁଛି ଶୁଣେ। ହଁ ଅରୁଣ ଭାଇନା, ସାଡ଼େ କୁଆଡ଼େ ତଳକୁ ଉପରକୁ ଇଆଡ଼େ ସାଡ଼େ ଏକା ଅନେଇକି ଥାଉଛ, ଫୋକସ୍ କର ଆମକୁ। ଏଇ କିଏ ରେ ବାଣ ଫୁଟେଇ ଦଉଛ? ପକ କ'ଣ ଖାଇବୁ କହୁଛି ଶୁଣେ, ମନ ଦେଇ ଇଆଡ଼େ ଲୟଟା ରଖେ। ହଁ, ତୋ ପାଟିକି ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୋ ପାଟିକି ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୁ ଗଞ୍ଜେଇ ଖାଇବୁ ବୋଲି ମୁଁ ଗାଁ ଗାଁ ସାରା ବୁଲି। ତୁ ଗଞ୍ଜେଇ ଖାଇବୁ ବୋଲି ମୁଁ ଗାଁ ଗାଁ ସାରା ବୁଲି। ମୁଁ ଆଣିଛି ତାଠାରୁ ବାକି, ମୁଁ ଆଣିଛି ତାଠାରୁ ବାକି। ତୋ ପାଟିକି ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି।
କିଏ ହେଲା ମ?
ନାଇଁ ନାଇଁ, କିଏ ହେଲା, କିଏ ହେଲା ମ?
କିଏ ହେଲା ମ?
ଭଲ କଥା କହିଲେ ରାଗୁଛୁ। ଏଇଟା ବଡ଼ ଅଖାଡ଼ୁଆ ଲୋକଟା ହେ, ନହେଲେ ମରଯା, ପାଣି ଦେବୁ କି? ଇଏ ମଧ୍ୟ ପରାସ୍ତ। କିସରେ ଷଣ୍ଢ ପରା। ବାପା ମା ଷଣ୍ଢ, ତୋର କେତେ ବଡ଼ ବାଳରେ ନଣ୍ଡା ଯାଇଥିଲୁ, ବାଳ ଏତେ ଯାକ କୁଆଡ଼ୁ ଆଇଲା? ହଉ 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 ହଉ, ଇଏ ଷଣ୍ଢ ମଧ୍ୟ ପରାସ୍ତ।
ପରାସ୍ତ।
ତାପରେ ଆଉ କିଏ ଅଛି ଟାକା?
ଆଉ କୋଉ ରାଜା ଆସ ଆସ।
ମୁଁ ଅଛି ବାଘାସୁର। ଏହି ବାହୁ ପଞ୍ଝା ଶିବଧନ ଭଗ୍ନ କରି ସୀତା ସୁନ୍ଦରୀকে ବିବାହ କରିବି।
ଉପସ୍ଥିତ ହେଲେ ମହାବୀର
ବାଘାସୁର, ବାଘାସୁର।
ବାଘାସୁର।
ନାଇଁ ନାଇଁ, ଇଏ ଥିଲେ ଆମ ଦେଶର ବାଘାସୁର, ବୁଝିଲୁ ନା ନାଇଁ? ତୋର ପିଲା ମାଇକିନା କିଏ ନାହିଁ? ହଁ, ବାନ୍ଧୁଆ ଭଳିଆ ହଉଛୁ। ନାଇଁ ନାଇଁ, ତୋତେ ଏତେ ବଡି ହିଟ୍ କ'ଣ କରୁଛୁ? ଆଇବୁ ଶାନ୍ତିରେ, ବାଘ ବୋଲେ ବାଘ ଭଳିଆ ହବୁ, ବୁଝିଲୁ ନା ନାଇଁ? କିନ୍ତୁ କହିବୁ ଶୁଣେ କହୁଛି ଭାଇ, ଦାନ୍ତ ଖୋଲୁନା ଭାଇ, ଇଆଡ଼େ ଟିକେ ଫୋକସ ପକା। ଡାଇଲଗଟା କହିଲାକୁ ଭିଲେନ ଭଳିଆ ମୁଁ ତାକୁ ଶିଖଉଛି, ତୁ ଟିକେ ଇକ ଫିକ ଦେଇକି ତାକୁ ଆଉ ଟିକେ ଚମତ୍କାର କରିଦେବାକୁ ପଡ଼ିବ ନା କି ସାର୍? କହୁଛୁ ଶୁଣେ, କିନ୍ତୁ କହୁ ମୁଁ ଚିଡ଼ା ପକାରେ ଭିଲେନ ଆଇବ, ପକା ଟିକେ ଭିଲେନ। ଟାଣା ନ୍ୟୁ ନ୍ୟୁ ନ୍ୟୁ। ଆବେ ମୁଁ ବାଘ ନୁହେଁ ସତ, କିନ୍ତୁ କୁକୁର ଠାରୁ ବି ହୀନ। ଆବେ ମୁଁ ସର୍ପ ନୁହେଁ ସତ, କିନ୍ତୁ ଶଳାକୁ ବିଛା ମନ୍ତ୍ର ହେଲେ ଜଣା ନାହିଁ। ତେଣୁକରି ଯୋଉ ଜିନିଷ ଜାଣିନଥିବୁ କେବେ ଆବୁଡ଼ା ପଡ଼ିକି ପଳେଇଆଇବୁନୁ। ମାନୁଛି ତୁ ବାଘ ଭଳିଆ ରହିଛୁ, ହେଲେ କି ହବ, କନ୍ଦା ମରିଯାଇଛି ତୋର, ଆଉ ହବ ବାଳ ଏକା ହବ। କହିଲୁନୁ ମତେ ଜାପାନୀ ତେଲ ଦି ଟୋପା ଦେଇଥାନ୍ତି। ହଉ ଠିକ ଅଛି, ବାଘ ମଧ୍ୟ ଶୋଇପଡ଼ିଲା। ଏଇ ବାପା ମା, ଏଇଟା କିଏ ରେ? ହଁ ମା, ଆମର ଏଇଟା କିଏ, ମୁଁ କେବେ ଦେଖିନି ଆଜ୍ଞା।
ମୁଁ କେବଳ ହିଁ ମୁଁ ମହାକାଳେଶ୍ୱର ଆୟପ୍ପା ସ୍ୱାମୀ। ମୋର ଇଶାରାରେ ଏଇ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ମୁଁ ଏଇ ସାରା ସଂସାରକୁ ଆତଙ୍କ ସୃଷ୍ଟି କରିଛି, ଆତଙ୍କ। ମୁଁ ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ଦହଲେ, ହସିଲେ ଯାଏ ଘଡ଼ଘଡ଼ି। ତାରି ସମ୍ମୁଖରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଦେଖନ୍ତୁ ଜନକ ମହର୍ଷି, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ବାସଭବନକୁ ମୋହର।
ଉପସ୍ଥିତ ହେଲେ ମହାକାଳେଶ୍ୱର ଆୟପ୍ପା ସ୍ୱାମୀ।
ଓ ଘୋରି ଅପମାନ! ଚାଲିଯାଏ ମୁଁ ଏଇ ସ୍ଥାନ ପରିତ୍ୟାଗ କରି।
ଶଳା ଲସ୍ କରିଦେଲା ପୁରା।
ମାମୁଁ, ତାକୁ ଜବର ଝାଡ଼ା ଲାଗୁଛି।
ହଁ, ଝାଡ଼ା ଲାଗିଲା କହିକି ନହେଲେ ଯାଇଥାନ୍ତା, ଶଳା ଭୋଜି ଖାଇକି ଯାଇଥାନ୍ତୁ। ନାଇଁ ନାଇଁ, ଇଏ ସେ ବୈଷମ ଦଲିରେ ରହୁଛି କି ଆଉ? ସିଏ ତ ତିନି ଚାରିଟା ପିଲା କାଟୁଛି, ଇଏ କେତୁରା କାଟୁଥିବ କି ଜାଣି। ବାପା ମା ଆଇ ବାପା ସ୍ୱାମୀ ମାନିବାକୁ ପଡ଼ିବ। ବାପା ତୋର ଭଳିଆ ବାବା ନଥିଲେ ଆମ ଦେଶ କେମିତି ଆଗକୁ ଗଡ଼ିବ ନା କିସ ଭାଇମାନେ? ହଉ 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 ହଉ, ଇଆଡ଼େ ଆଉ ଥରେ ଶିବଧନୁ ଭାଙ୍ଗିବାକୁ ପଳେଇ ଆଇଛି। ଇଏ କେମିତିକା ବାବା ନାହିଁ, ଶଳାମଣକୁ ଡାବାରେ ପୁଳେଇବ, ଏକାଥରେ ଗୁରୁ ଗୁଛେଇକି ବାଡ଼େଇବ ବେଲେ ଆଙ୍କର ଏକାଥରେ ବାବା ଏଇ କଛ ଲୁଗା ସବୁ ଛାଡ଼ିଯିବ ଏକାଥରେ। ଏଣ୍ଡୁ ଆଉ ଥରେ କେମିତି ବୋଲୁଛୁ?
ମାମୁଁ,
ମୁଁ ଚାହିଁଲେ ବିଜୁଳି, ଚାଲିଗଲେ ମାଟି ଯାଉଛି ଦହଲି, ବେଲେ ତୁ କିସ ଭୂମିକମ୍ପ ହେଇଛୁ କିରେ? ମାଟି ଦଲକେଇ ଦଉଛି ବୋଲଛୁ। ହଁ ହଁ, ଜଣା ପଡ଼ିଲା ଜଣା ପଡ଼ିଲା, ଶଳା ଟ୍ରାକ୍ଟର ଚଲଉଛି ଆଉ ମାଟି ଦୁଲେଇ ଦବନି, ଆକୁ ଚିହ୍ନି ପାରିବନି। ଏବେ ବାବା ହେଇଯାଇଛି, କେତେବେଳେ ତତେ କାବା କରିଦବ। ହଁ, ରାତି ପାଇଯାଉ, ଏବେ ଭଡ଼ା ଅଛି ବୋଲି କହୁଥିଲା, ଟ୍ରାକ୍ଟର ଧରିକି ପଳେଇବ। ସବୁ ବନ୍ଦ ହେଇଗଲା। ଇଏ କୋଉ ବେପାର ନ କରିକି ନାହିଁ ତ ଲାଷ୍ଟକୁ ସେ ଡାବା ଲୁହା ଆଳୁ ଜାଙ୍ଗୁ ସବୁ କାଟୁଛି। ବାପା ମା, ଶଳା କଣ୍ଟ୍ରୋଲ ଚାଉଳ ଦିଆହବ ବୋଲେ ଟେମ୍ପୁ ଧରିକି ଲାଗି ଯାଇଥାଉଛି ପଞ୍ଚାୟତକୁ। 22 22 22 ଉରି କରି କରି ଡାକିବ ଏକାଥରେ। ମାନିବାକୁ ପଡ଼ିବ, ମାତ୍ର ବେପାରୀ ବୋଲେ ଦକ୍ଷ ବେପାରୀ। ମାତ୍ର ସବୁ ପୁଛି କଣ୍ଟ୍ରୋଲ ଚାଉଳ ନେଇଯିବ, ମାସେ ପର୍ଯ୍ୟନ୍ତ ଆଉ ଦୁଇବନି। ପଇସା ଥିଲେ ତ ସେ ଯାକ ରେଟ୍ ହେଲେ ବିକିବ, ଆଇଲେ ପଇସା ଦବ। ଏମିତିକା ଦେଖିକି ଧାନ କିଏ ଦେଇଦବନି, ଧାନ ଦେଇଦବ ଆର ବର୍ଷକୁ ଆଉ ଥରେ ରୁଆ ବେଳକୁ ଦବ। ହଉ ଠିକ ଅଛି। ଏଣ୍ଡୁ ବାବା ମଧ୍ୟ ଡାବା ହେଇଗଲେ।
ମାମୁଁ,
ତାପରେ ଆଉ କିଏ ଅଛି ଡାକା?
ଆଉ କୋଉ ରାଜା ଆସ।
ଦେଖନ୍ତୁ ଉପସ୍ଥିତ ରାଜବର୍ଗ, ମୁଁ ହେଉଛି ସହସ୍ରାର୍ଜୁନ, ଯାହାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭେଦାଇ ତୋ ପକ୍ଷେ ଏଇ ଛର ଶିବଧନୁ କେତେ ମାତ୍ର।
ଉପସ୍ଥିତ ଦେଲେ ମାହିଷ୍ମତିପୁର ସହସ୍ରାର୍ଜୁନ ବୀର।
ନିଶ୍ଚୟ ଭାଙ୍ଗିବେ ଏଇ ଛର ଶିବଧନୁ ଭାଙ୍ଗି ନିଶ୍ଚୟ ଜନକ ଦୋଲା ସୁନ୍ଦରୀକୁ ନେଇଯିବି ମୋର ରାଜଭବନକୁ।
ଶିବଧନୁ ସହସ୍ରାର୍ଜୁନ।
କିସ ଇଏ ସହସ୍ରାର୍ଜୁନ? ବାପା ମା, ରାମାୟଣକୁ ଧାଇଁ ପଳେଇ ଆଇଛୁ। ମହାଭାରତ କାଲିକି ଲାଗିବ, ତୁ ହେଲେ ଚାନ୍ଦପୁର ଆଡ଼େ ଧାଉଁଛୁ କି? ଏଣ୍ଡୁ ମାତ୍ର ଇଏ ଆମ ଅଛି ଟିକରପଡ଼ା ବାଳୁ ଭଳିଆ ଟି, ବୁଝିଲ ନା ନାଇଁ?
ମାମୁଁ, ହଁ।
ସେ କେମିତି ବିମଲ ପକେଇ ଦେଇଥାଉଛି, ଡାଇଲଗ କହିବନି, ଖୋଇନି ଜାକେ ହବ ଲଗେଇ ଦେଇଛି। ମାନିବାକୁ ପଡ଼ିବ, ଲୋକଟା ମାନିଲେ କହିଲେ କିସ କରାଟୁଡ଼ି ହବ ଖୋଇନି ଜାଗିଛି, ମାତ୍ର ଡାଇଲଗ କିନ୍ତୁ କହୁଛି ଦେଖିଲ ନା?
ଆକାଶ ତଳୁ ଉଠେଇକି ଫିଙ୍ଗୁଛି ଦିଏ, ମାନିବାକୁ ପଡ଼ିବ ବାପା। ଏତେ ରାଣ୍ଠି ନାତି ଶିର ଛିଣ୍ଡିଯିବ ଏକାଥରେ। ଧୀରେ ଧୀରେ ଚପେଇ ଚପେଇ କହିବୁ, ଏତେ ରାଣ୍ଠି ହେଲେ ସୂତା ଛିଣ୍ଡିଯିବନି। ଓହୋ, ଚିହ୍ନିଲା ଭଳିଆ ଲାଗୁଛି ଆଙ୍କୁ। ଆତା ମା ମୋର ଆମ ଅଧିକାରୀ ଏକା। ନମସ୍କାର ଆଜ୍ଞା, ଖରାପ ଭାବୁନା ଆଜ୍ଞା, ମୁଁ ତମକୁ ଚିହ୍ନି ପାରିଲିନି। ନିଶ ଦାଢ଼ି ଖଇନି ପକେଇ ଦେଇଛ ନା ନାଇଁ? ତମେ ସାଇଜ ରହିବ ବୋଲେ ମୁଁ ଚିହ୍ନି ଦେତି, ବୁଝିଲ ନା? ନାଇଁ, ଓହୋ, ଖରାପ ଭାବୁନା କହିଲି ବୋଲିକି, ହେଲା ନା? ଖରାପ ଭାବିଲେ କୋଉ ଉପାଡ଼ି ପକେଇବ ଯେ। ନାଇଁ ନାଇଁ, କିଛି କରିବେନି, ଆମ ଅଧିକାରୀ ଆଜ୍ଞା ଭଲ। ଖଇନି ଖାଇ ଖାଇ ଆଜ୍ଞା ନାଟଟାକୁ ବଞ୍ଚେଇଛନ୍ତି। ଆଉ ଭାବିବାକୁ ପଡ଼ିବ ନା, ମୁଁ ତ ପାଣି ପୁଡ଼ିଆ ଖାଇ ଦେଇଥିଲେ ନାଟୁଟା ସଂସ୍ଥା ରହତା କି ଗୋ? ହଁ, ଅଧିକାରୀ ହବ ତ ଏମିତି, ବୁଝିଲ ନା ନାଇଁ? ପିଲାମାନେ ଭୋକରେ ମରିଯାନ୍ତୁ, ଇଏ ଖଇନି ପକେଇ ମାତ୍ର ଆଉ ଗୋଟେ ଆଡ଼େ ପଳାଇଦିଅ। ହଉ ଏଣ୍ଡ ଅଧିକାରୀ ଆଉ କିଛି କରିପାରିଲେନି ରେ, ଟେନସନ୍ ହେଇଯାଉଛି ଜାଣୁ, ଦିନ ରାତି କେତେ ଦାୟିତ୍ୱ ବୁଝିବେ।
ମାମୁଁ,
ହଉ, ତାପରେ ଆଉ କିଏ ଅଛି ଡାକା?
ଆଉ କୋଉ ରାଜା ଅଛ ଆସ।
ମୁଁ ହେଉଛି ତ୍ରିପୁରାସୁର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ଆମର ଦେଶକୁ। ତୁ ଭାଙ୍ଗିବ? ମୋର ସଡୁ ଅଛନ୍ତି, ସେଠାକୁ ଡାକି ଆଣୁଛି।
ତ୍ରିପୁରାସୁର ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ତ୍ରିପୁରାସୁର।
ଇଏ ଗୋଟେ ପିଲା କାଡ଼ା ବାଜି, ଆଉ ପିଲା ଧରିକି ଆଉଛି। ହଁ ହଉ, ଆଉ ମାତ୍ର ବାପା ମାନିବାକୁ ବୋଲା, ଜୁନୁ ଗୋଟାଡ଼େ ତୁ ଗୋଟାଡ଼େ ବେଶୀ ବିବଳ ହେଇଯାଉଛୁ ପରା ଆକ୍ସନରେ। କି ସେ କହିଲୁ ନା ନାହିଁ କି ଗାଁ ନାହିଁ, ମୋତେ କିଛି ହେଲେ ଜଣା ପଡ଼ିଲାନି। ତୋର ଠିକଣା କ'ଣ, କୋଉ ଗାଁରୁ ଆଇଛୁ, ତୋ ନାଁ କିସ, ବାପା ନାଁ କିସ, କିଛି କହିଲୁନୁ। ସମ୍ବରାସୁର, ବାପା ମା, ଇଏ ସମ୍ବରରେ ବୁଢ଼ା ଟେପ ସମ୍ବର ଆଜ୍ଞା, ଆକୁ ଚିହ୍ନ। ଆଁ, ଇଏ ସୁରତ ଆଡ଼େ ପଳାଇଥିଲୁ ପରା, କିସ ଲାଇଲୁ? ବଡ଼ ଦୁଃଖର ବିଷୟ ଆଜ୍ଞା, ଖରାପ ଭାବୁନ। ଲୋକଟାକୁ ଜେଣ୍ଡେସୁ ଏଡ଼େସୁ ସବୁ ମାଡ଼ି ବଇଛି। ନାଇଁ, ତୁ କାନ୍ଦୁନା, ମୁଁ ତୋର ଫଟୋ ଫେସବୁକରେ ପକେଇବି, ବୁଝିଲୁ? ମୋର ଫୋନ ପେ ଆଇଡି ଦେବି ତତେ, 5 ଟଙ୍କା 2 ଟଙ୍କା ଦେବେ, ସାହାଯ୍ୟ କରିବେ, ବୁଝିଲୁ? ଶଳା ଲୋଭ ଦେଖ କେତେ, ମରିବା ଉପରକୁ ଗଲେନି, ତଥାପି ଇଆଡ଼େ ଶିବଧନୁ ଭାଙ୍ଗିବାକୁ ପଳେଇ ଆଇଛି। ହାଁ, ଶଳା ଆମ୍ବୁଲ ବାଇଆ, ଶଳା ଗାଲ ଫଟେଇ ଦେବା କଥା। ହଉ ଏଣ୍ଡୁ, ଇଏ ସମ୍ବରାସୁର ମଧ୍ୟ ସଇଲା, ତାପରେ ଆଉ କିଏ ଅଛି ଡାକା।
ମାମୁଁ ପରାସ୍ତ। ଆଉ କୋଉ ରାଜା ଆସ ଆସ।
ମୁଁ ମହିଷାସୁର। ଆଉ ଏଇ ଶିବାସନ ଭଗ୍ନ କରି ଏ ସୀତା ସୁନ୍ଦରୀକି ସୁବୋଧରା ନେଇଯିବି।
ମହାବୀର ଉପସ୍ଥିତ ହେଲେ ମହାବୀର ମହିଷାସୁର।
ଏଣ୍ଡୁ, ଇଏ କୁ ରାଜା ଥିଲା?
ମାମୁଁ କୁଆଡ଼େ ପଳେଇ ଆଇଲା ଲଙ୍ଗଳା ହେଲା।
ଗାଲ ଫଟେଇ ଦେବି ଏକାଥରେ। ମଝିରେ ମଝିରେ ତତେ କି ପାଇଁ ପଚାରୁଛି? ଫୋକସ୍ କରେ, ମାଇଣ୍ଡ ରଖେ, ବୁଝିଲୁ ନା ନାହିଁ?
ହଉ ମାମୁଁ।
କିଏ ଆଇଲା, କିଏ ଗଲା, କିସ କଲା, ସବୁ ନଜର ରଖିବୁ, ନହେଲେ ଶଳା ଗାଲ ଫଟେଇ ଦେବି ଏକାଥରେ। ଇଏ ଥିଲେ ଆମ ଦେଶର ମହିଷାସୁର, ବୁଝିଲୁ ନା ନାଇଁ ବାପା?
ହଁ
ମହିଷାସୁର, ତୁ ତ ମହି ତଳେ ରହିବା ଲୋକ, ବାଟ ରାତି କୁଆଡ଼େ ଭାଇଲୁ? ଆଁ, ଭାଙ୍ଗି ପାରିବନି କି ପାଇଗଲେ? ତମର ଆଉ କି ଟିପ ଅଛି କି? ଷ୍ଟେରିଙ୍ଗ ଧରି ଧରି ସବୁ ଛିଡ଼ି ଆଇଛି। ଆଧାର କାର୍ଡ଼ ଲିଙ୍କ ହେଲା ଆଇବନି ତାଙ୍କର, ମାସେ ରେଷ୍ଟ ନେବାକୁ ପଡ଼ିବ ତମକୁ, ତାପରେ ଯାଇକି ଆଇବ, ବୁଝିଲ ନା ନାଇଁ? କି ସେ ବୁଝୁଛି ନା ନାଇଁ? ଖାଲି ହିନ୍ଦୀ ହିନ୍ଦୀ କରୁଛ ନା ନବରତ୍ନ ଜରେଇ ଦେଇଛ? ହଉ ଏଣ୍ଡୁ ଆଙ୍କେ ମଧ୍ୟ ପରାସ୍ତ।
ମାମୁ।
ତାପରେ ଆଉ କିଏ ଅଛି ଡାକା।
ହୁଁ, ଆଉ କୋଉ ରାଜା ଆସ ଆସ।
ଅଛି। ମୋର ନାମ ତ୍ରିମୁଣ୍ଡାସୁର। ମୋର ପ୍ରଥମ ମୁଖରୁ ବହିଯାଏ ବାୟୁ, ଆଉ ଦ୍ୱିତୀୟ ମୁଖରୁ ବହିଯାଏ ଅଗ୍ନି, ଆଉ ତୃତୀୟ ମୁଖରୁ ବହିଯାଏ ମହାମନ୍ତ୍ର। ଏହି ତ୍ରିଶକ୍ତିକୁ ନେଇ ନାମ ହେଉଛି ତ୍ରିମୁଣ୍ଡାସୁର। ମୋର ସର୍ବଶକ୍ତି ପ୍ରୟୋଗ କରି ଭାଙ୍ଗିବି ଶିବଧନୁ, ସୀତା ସୁନ୍ଦରୀକୁ ନେଇଯିବି ମାରି ରାଜ୍ୟକୁ।
ଉପସ୍ଥିତ ମହାବୀର ତ୍ରିମୁଣ୍ଡାସୁର।
ମାତ୍ର ବଡ଼ ଆଶ୍ଚର୍ଯ୍ୟ କଥା, ଏମିତିକା ମୁଁ ରଜା କୋଉଠି ଦେଖିନି। ଇଏ ଥିଲା ଆମ ଦେଶର ତ୍ରିମୁଣ୍ଡାସୁର, ବୁଝିଲୁ ନା ନାଇଁ?
ହଁ, ତିନିଟା ମୁଣ୍ଡ।
ତ୍ରିମୁଣ୍ଡା ମାନେ କ'ଣ ବୁଝିଲୁ ନା? ହଁ, ପିଲା ଏଥର ବାଟକୁ ଆଇଲା, ତିନିଟା ମୁଣ୍ଡ, ବୁଝିଲୁ ନା ନାଇଁ? କ'ଣ କହୁଛି? ଗୋଟିଏ ମୁଖରୁ ବାୟୁ ବାହାରୁଛି, ଆଉ ଗୋଟେ ମୁଖରୁ ଅଗ୍ନି ବାହାରୁଛି, ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର ବାହାରୁଛି। ମାତ୍ର ଲିକୁ ନା, ତମେ ଲୋକଟାକୁ ଲିଜ୍ ନେଇଯିବା କଥା କି ପାଇବେଲେ ତମେ ଲାଇଟ୍ ଆଣ୍ଡ ସାଉଣ୍ଡ ହଣ୍ଡା ହାଣ୍ଡି କରୁଛ, ଆକୁ ରଖିଲେ କାମ ଦବ। ଭୋଜି ଭାତ ଯଦି ହେଲା ଖନ୍ଦା ଖୋଲିଦବ, ଆର ମୁଣ୍ଡଟାକୁ ଚୁଲି ଭିତରେ ମାରିଦବ, ଅଗ୍ନି ବାହାରୁଛି। ଆଉ ଗ୍ୟାସ ଲୁଡ଼ା ନାହିଁ ତ, ଇଏ ଆଁ କରି ରହିଲେ ଭାତ ଡାଲି ତରକାରୀ ସବୁ ହେଇଯିବ। ଆହୁରି ପବନ ହେଲେ କାଟୁଛି ତମକୁ ଫିଟିଙ୍ଗ। ଏବେ ଯୋଉ ପ୍ରକାର ଗରମ ହଉଛି, ଗରମ କାଟୁଛ, ବୁଝିଲ ନା ନାଇଁ? ଇଏ ଆଁ କରି ରହିଗଲେ ତମକୁ ଗୋଡ଼ ଟେକିକି ଶୋଇପଡ଼ିବ, ଆଉ ଟେନସନ୍ ନାହିଁ। ଆଉ କିସ ତନ୍ତ୍ର ମନ୍ତ୍ର, ବାପା ମା ତୁ ତେଲି ବେଣୀ ହେଇଛୁ କି? ଆଉ ଲୋକଟା ମାତ୍ର ଆରପାରରେ ଅଛି। ବାପା ତୁ ହେଲେ ତାର ଭଳିଆ ଖଣ୍ଡି ବିଦ୍ୟା କାଢିଲୁ କି? ହଉ କାଢ଼େ କାଢ଼େ। ହଉ ଏଣ୍ଡୁ ଲେଟ୍ ହେଲାନି, ତ୍ରିମୁଣ୍ଡାସୁର ମଧ୍ୟ ପରାସ୍ତ ହେଲା।
ମାମୁଁ। ହଁ,
ତାପରେ ଆଉ କିଏ ଅଛି? ଜଲ୍ଦି ଶୀଘ୍ର ଡାକା।
ଆଉ କୋଉ ରାଜା ଆସ।
ମୋର ନାମ ସର୍ବେ ଭୟଭୀତ ହେଇଯାଆନ୍ତି। ଦେଖନ୍ତୁ ସର୍ବେ, ଏହି ଶିବ ଧନୁ ଭଗ୍ନ କରି ଜନକ ମହର୍ଷି ସୀତା ସୁନ୍ଦରୀଙ୍କ ବିବାହ କରିବେ।
ଉପସ୍ଥିତ ମହାବୀର ଶୃଙ୍ଗାସୁର।
ଆଙ୍କର ଭଳିଆ ଦି ଚାରିଟା ଲୋକ ବାଦ ନାଟକୁ ଫିଟିଂ। ବାପା ସିଙ୍ଗଲ ନାଟରେ ଯଦି ତୋର ଭଳିଆ ଚାରିଟା ପଳେଇ ଆଇଥିବ, ଆଜି ଦିନ ଘଣ୍ଟାରୁ ନାଟ ଲାଗିଛି ବୋଲେ ଆଉ ଥରେ କାଲି ରାତି ଘଣ୍ଟକୁ ଭାଙ୍ଗିବ, ବୁଝିଲୁ ନା ନାଇଁ? ମାନିବାକୁ ପଡ଼ିବ, ଦମ୍ଭ ଧରିକି କହୁଛି। ସେ ସାରୁର ଗୋଟେ ପନିପରିବା ବାଲା ଠିଆ ଉଠିଲା, ଆର ଭଳିଆକା ହୁରି କରୁଥିଲା। ବୋଇତାଳୁ, ଟମାଟୋ, କଷି କଣ୍ଟିଆଳି, କଞ୍ଚା ମରିଚ ଲାଷ୍ଟକୁ ସମାନ ଏକାଥରେ ଉଠେଇକି କହିବ ହାଇ ସ୍ୱରରେ।
ନାନୀଙ୍କ ହାଟକୁ।
ଇଏ ସେମିତିକା ଲୋକଟା। ହଉ ଠିକ ଅଛି, ତୁ କେତେ ଉଠେଇଲେ କି ହବ, ମେଇନ ଜିନିଷଟା ତ ଉଠେଇ ପାରିଲୁନୁ। ଆଉ ଏଣ୍ଡୁ ଇଏ ମଧ୍ୟ ପରାସ୍ତ।
ମାମୁଁ, ହଁ, ଆଉ କୋଉ ରାଜା ଅଛ ଆସ।
ତାପରେ ଆଉ କିଏ ଅଛି ଡାକେ। ଆଉ
ମୁଁ ଅଛି, ମୋର ନାମ ହଉଛି ଦୈତ୍ୟ। ଏଇ ଶିବ ଧନୁ ଭଞ୍ଜନ କରି ସୀତା ସୁନ୍ଦରୀ କି ନେଇଛି।
ଉପସ୍ଥିତ ହେଲେ ମହାବୀର ଦୈତ୍ୟ ଅସୁର ଧନୁ ଭାଙ୍ଗିବାକୁ ଉପସ୍ଥିତ ହେଲେ।
ଏଣ୍ଡୁ
ମାମୁଁ,
ଏ ଶଳା ଏଇଟା ରଜା ନାଇଁ ରେ, ଏଇଟା ଗଜା ପିଲାଟା। ବାପା ଲିଙ୍ଗା କାଇରେ ମୁହଁଟା ଟିକେ ଦେଖେଇଲୁ। ଦାନ୍ତ ଯାକ କିରେ ତୋର, ମତେ ଡର ଲାଗୁଛି ଯେ କେତେବେଳେ ଚୁପେଇ ଦବ ଇଏ ପିଲା ସମାନ ରାଇ ରାଇ ଏକା ହଉଛି। ନାଇଁ ନାଇଁ, ତୋର ବୟସ କେତେ ରେ? ବୟସ କେତେ? 20। 20କୁ ଖେଟିଲୁନି ତ ବାପା ମାନା ଇଆଡୁ ସାଡୁ କହିଦଉଛୁ। ନାଇଁ ନାଇଁ, ବୟସ କେତେ?
ମାମୁଁ ଭଲ ଦଉଛି ନା?
ଶଳାର ବାଳ ନାହିଁ କି ନିଶ ନାହିଁ, ଡୁପ୍ଲିକେଟ ଲଗେଇକି ଆଇଛୁ ରଜା। ସୀତା କିଏ ହବ ରେ? ମା ବୟସର ହବ। ଶଳା ଏତେ ବଡି ହିଟ୍ କାଣ କରୁଛୁ? ହେଣ୍ଡୁ
ମାମୁଁ ଭଲ ଦଉଛି ନା?
ଆକୁ ଭୁବନେଶ୍ୱର ଛାଡ଼ିଦେବାର ଅଛି, ଗାଁ ରଖିଲେ ଇଏ ଟୁମ୍ବୁରୁ ଘଳ ଭଳିଆ ଖେଳ କରିଦବ, ବୁଝିଲୁ ନା ନାଇଁ?
ବାସ୍,
ଇଏ ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଡାକେ ଚଞ୍ଚଳ।
ଆଉ କୋଉ ରାଜା ଅଛ ଆସ, ଟାଇମ୍ ହେଇଗଲା।
ଅଛି ଅଛି, କେବଳ ମୁଁ ଅଛି। ମୁଁ ହଉଛି କରୋନା ରାକ୍ଷସ। ମୋ ରାଜ୍ୟ ହଉଛି ଚାଇନା ସହର। ଆଉ ଚାଇନା ସହରରେ ଉହାନ ସହରରୁ ମୁଁ ଜନ୍ମ ଲାଭ କରି ଏଇ ତ୍ରିଭୁବନ ମଧ୍ୟରେ ମୋର ନାଁ ଶୁଣିଲା ମାତ୍ରକେ ହୁଅନ୍ତି ପ୍ରକମ୍ପିତ। ମିଥିଲିଆ ଦେଶର ଜନକ ମହର୍ଷି ଏହି ଶିବଧନୁ ଭାଙ୍ଗିବା ନିମନ୍ତେ ସୀତା ସୁନ୍ଦରୀକୁ ବିବାହ କରିବ। ସମଗ୍ର ଭାରତ ମଧ୍ୟରେ ରାଜା ମହାରାଜା ସମସ୍ତେ ହୋଇଲେ ସକ୍ଷମ। ଜୟ ମୁଁ ମଧ୍ୟ ଏଇ ଶିବଧନୁ ଭାଙ୍ଗିବାରେ ସଫଳ ହେଉଛି କି ନା ନାହିଁ?
ମାତ୍ର ନିଶଟାକୁ ମାନିବାକୁ ପଡ଼ିବ ରେ। ନେପୁର ମୂଷା ଭଳିଆ ଦଉଛୁ, ନେପୁର ମୂଷା ଭଳିଆ ଦଉଛି ସିନା, ମାତ୍ର ଯୋଉ ପ୍ରକାର ଏଣ୍ଟ୍ରି କଲା ବାପା ମା ନସିବ ବିଦ୍ୟାଣ କରିଦବ ପରା ବୋଲୁଥିଲି ମୁଁ। ମାନିବାକୁ ପଡ଼ିବ। ହେଲେ କି ହବ, ତୋର ତ ମେନ୍ ଜିନିଷ ନାହିଁ। ଆଉ ଏତେ ରାଣ୍ଠି ହଉଛୁ, କି ହବ? ଟୋନ୍ଟା ପଡ଼ିଯାଇଛି, ମାଡ଼ କରିଦେଲୁ। ଚାନ୍ଦପୁର ଆଡ଼େ ଯାଉନୁ କି ତୁ? ନାଇଁ, ତୁ 6 3 9ରେ ଭାଗ ନାହିଁ କି? ହେଲେ ତୁ କୁଣ କାଟି ଦଉଥିବୁ। ଆଉ ଏଣ୍ଡୁ ଇଏ କୁଣ କାଟି ଦେଇଛି, ତେଣୁ ପାଇଁ ଭାଙ୍ଗି ପାରିଲାନି।
ମାମୁଁ ପୁରା 25 ଟଙ୍କା ମାଳିଆ।
ଆହା, ତାପରେ ଆଉ କିଏ ଅଛି ଡାକା?
ଆସ ରାଜା, ଆସ ଆସ।
ମୁଁ ଅଛି ରାଜା ଦେବରାଜା ଇନ୍ଦ୍ର। ଦେଖନ୍ତୁ ସର୍ବେ ରାଜନ ବର୍ଗ, ଏଇ ସ୍ୱର୍ଗପୁର ରାଜା ଦେବ ରାଜା ଇନ୍ଦ୍ରଙ୍କର କେତେ ଶକ୍ତି। ଏଇ ଶିବ ଧନୁ ଭାଙ୍ଗି ଘେନି ଯିବି ସୀତା ସୁନ୍ଦରୀଙ୍କୁ ମୋହର ସ୍ୱର୍ଗ ଭୁବନକୁ।
ଉପସ୍ଥିତ ହେଲେ ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା।
ନାଇଁ ନାଇଁ, କହିଲୁ କହିଲୁ, ଆଉ କିସ କହିଥା ତୁ? ଶଳା ଇନ୍ଦ୍ର ନାଳୁଆ ନାଁଟା କେମିତି କହିଦେଲୁ? ଇନ୍ଦ୍ର ଭଳିଆ ଲୋକ ଭଲ ଲୋକ ନାହିଁ ହେ। ଶଳା ଯେତେବେଳେ ଖରା ଦରକାର ଥିବ ବର୍ଷା କରିଦବ, ଯେତେବେଳେ ବର୍ଷା ଦରକାର ଥିବ ଖରା କରିଦବ। ଇଏ ସେମିତିକା ଲୋକଟା। ବାପା ମା, ଆହୁରି ଭିଡ଼ା ଭିଡ଼ି ହଉଛି ପିଲା ଦେଖ, ଇଆଡ଼େ ସବୁ ସରିଗଲାନି, ଆହୁରି ଭିଡୁଛୁ ଆଗା ପରା ଭିଡ଼, ଆଉ ଓହ୍ଲେଇବୁନୁ ପରା ତୁ ଡ୍ରେସ। ଇଆଡ଼େ ଇଆଡ଼େ ଘରକୁ ପଳା। ତମକୁ ଆଉ ତ ଯେଥର ଆଇଛୁ ସେଥର କାର ଛାତି କାର ଅଣ୍ଟା ପଟି ସବୁ ହଜୁଛି ଆଗା। ତୁ ହେଲେ ଇଆଡ଼େ ଇଆଡ଼େ ଚାନ୍ଦପୁର ଡବାର ଆଡ଼େ ବାଇଦନାଳ ଆଡ଼େ ଡିଆ ମାରିଦେ ଯା, କାମ ଛିଡ଼ିବ। ଇଆଡ଼ୁ ଆଉ ଥରେ 2 ଦିନ ରଖିଦେବୁ, ତାପରେ ତ ଟିକରପଡ଼ା ଜଳନ୍ତ୍ରକୁ ବିକିଦେବୁ, ଆଉ ମାସେ ପର୍ଯ୍ୟନ୍ତ ହୁଳସ୍ଥୁଳ ହବୁ। ଆଉ ଚାନ୍ଦପୁରକୁ ବେଲପନ୍ଥୀ, ଚାନ୍ଦପୁରକୁ ବେଲପନ୍ଥୀ, ଯା ମାରିବୁ ମାଡ଼। ଆଉ ହଉ, ଇଏ ମଧ୍ୟ ପରାସ୍ତ। କିଏ ହେଲା ରେ ଭାଇ? ବିପି ଉଠିଲା ଭଳିଆ ହଉଛି ଇଏ। ହଉ, ତାପରେ ଆଉ କିଏ ଅଛି ଡାକା?
ଆସ ରାଜା।
ନାହିଁ କେହି, ନାହିଁ କେହି ଶକ୍ତିମାନ ପୁରୁଷ ଏହି ପୃଥିବୀ ମଧ୍ୟରେ ବାହୁରେ କାହାର ନାହିଁ ପରାକ୍ରମ। ଅଛି, ଅଛି କେବଳ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ରାବଣ ବ୍ରହ୍ମାମରେ ହୋଇଛି ବିଜୟ। 33 କୋଟି ଦେବତାଙ୍କୁ ଖଟାଇଛି ଏହି ପାଦରେ ମୋହର। ଦେଖ ରାଜା, ଏହି ଶିବ ଧନୁ ଭାଙ୍ଗି ଘେନି ଯିବି ସୀତା ସୁନ୍ଦରୀକୁ ମୋହର ଲଙ୍କା କଟକକୁ।
ଉପସ୍ଥିତ ହେଲେ ଧନଭଗ୍ନ ନିମନ୍ତେ ତ୍ରିପୁର ବୁଝେଇ ଲଙ୍କାର ରାଜା ରାବଣେଶ୍ୱର।
ଏଣ୍ଡୁ,
ମାମୁଁ।
ଇଏ କିଏ ଜାଣିଛୁ ନା?
କିଏ?
ଇଏ ହଉଛନ୍ତି ଆମ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ।
ହଁ।
ବୁଝିଲ ନା ନାଇଁ? କେତିକି ପାବାର ଲୋକ ଜାଣିଛୁ ନା?
ହଁ।
ଆଉ ରାବଣ ବୋଲେ କି ସହଜ ଭାବିଲୁ? ବାହୁବଳ ଉପାଡ଼ିଛନ୍ତି କୈଳାସ ପର୍ବତ, ମାତ୍ର ଏବେ ଆଉ ଉପାଡ଼ି ପାରୁନଥିବ ପରା ଆଜ୍ଞା। ମାନିବାକୁ ପଡ଼ିବ ଲୋକଟାକୁ, ବୁଝିଲ ନା ନାଇଁ? କମ ଜନ୍ତୁ କି ଆଙ୍କେ 99ଟା ମାଇକିନା, ଶାସ୍ତ୍ର କହୁଛି ଭାଇ, ବୁଝିଲ ନା ନାଇଁ? 99ଟା ମାଇକିନା ଆଉ ଥରେ ଭାଙ୍ଗିକି 100 ପୂର୍ଣ୍ଣ କରିବି ବୋଲୁଥିଲେ। ମାତ୍ର କାଣେ ଏଇ ଧନ୍ଦାରେ ପଡୁଛ ଆଜ୍ଞା? ବାଘ ଭଳିଆ ଥିଲ ନା, 99ଟା ମାଇକିନା ରଖିଲ, ଛଣ ବିଡ଼ା ଭଳିଆ ହେଇଗଲ। ନାଇଁ ନାଇଁ, ଏ ଯାକ କିସ କାମ ହେ ଏଣ୍ଡୁ?
ମାମୁଁ।
ମାତ୍ର ଉପାଡ଼ି ଦେବେ ପରା କୈଳାସ ପର୍ବତ।
ହଁ।
କାଇଁ ଆସନ୍ତି, ଆମ ଚଣା ଉପୁଡ଼ା ଲାଗିଛି ଦିଦିନି, କିନ୍ତୁ ଉପାଡୁଛ ଦେଖିବା ବୋଲେ ମୁଁ ଜାଣିବି କିନ୍ତୁ ଉପାଡୁଛ। ମାତ୍ର ତମର ବେଳା ଖରାପ ହେ ମହାପୁରୁ, ବୁଝିଲ? ନାଇଁ ନାଇଁ ନାଇଁ, ତମ ଭାଗ୍ୟରେ ନାଇଁ ଶିବଧନୁ, ବୁଝିଲ? ତମେ ଶିବଧନୁ ଟେକି ପାରିବନି, ତମେ ଗଜବାରଟା ଏକା ଟେକିବ। କପାଳ ଲିଖନ କିଏ କରିବା ନ ନା କିସ? ହଉ ଏଣ୍ଡୁ, ରାବଣ ଆଜ୍ଞା ମଧ୍ୟ ପରସ୍ତ।
ମାମୁଁ।
ତେଣୁକରି ତମକୁ ମତେ ଦେଖିକି କବିବର ନାୟକ ନିର୍ମଳ ପଦେ ଲେଖିଲେ। କଣ ବୋଲି ଲେଖିଲେ? ତମର ଆମର ଭାବ କିଏ ବା କାଉଁ ବୁଝିବ, ତମର ଆମର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ ମୁଁ ଭାଇ ବୋଉ, ତୁମେ ଦେଢ଼ଶୁର, ମୁଁ କଳା କାଉ, ତୁମେ ଧଳା ବଗ। ନାଇଁ ନାଇଁ, ଲୋକଟାକୁ ମାନିବାକୁ ପଡ଼ିବ ଦି। ଏତେ କଥା କହିଲି, ସବୁବେଳେ ମତେ ଖୁଡ଼େଇ ଖୁଡ଼େଇ ଲାଗୁଥିଲେ, ଆଜି କାଇଁ ଖଣ୍ଡାଟା କାଢ଼ିକି ଦେଖେଇଲେନି? ସବୁବେଳେ ଖଣ୍ଡାଟା କାଢ଼ିକି ଗୁଡ଼େଇ ଆଇବେ। ତେଣୁକରି କବିବର ନାୟକ ନିର୍ମଳ ଆଖ୍ୟା ଦେଇ କହିଲେ ଯେ ତମର ମୋର ଭାଇ ବୋହୂ ସମ୍ପର୍କ ଭଳିଆ, ମୋତେ କେତେବେଳେ ଛୁଆଁ ଛୁଇଁ କରିବନି, ଛୁଇଁଲେ ବରୁଗା ଆଗା ହେଇଯିବ। ଯଦି ଲାଗିବାକୁ ଇଚ୍ଛା ଖଣ୍ଡାଟା କାଢ଼ିକି ଦେଖେଇ ଦଉଥିବ, ପୁରେଇ ଦଉଥିବ, ଦେଖେଇ ଦଉଥିବ, ପୁରେଇ ଦଉଥିବ, ହେଲା ନା? ହଉ ଠିକ ଅଛି। ରାବଣ ଆଜ୍ଞା ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଡାକେ।
ଆଉ କେଉଁ ରାଜା ଆସ ଆସ।
ଜନଙ୍କ ମହା ମୁଁ ହଉଛି ମହାପ୍ରତାପୀ ବାଳି ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ମୋହରି କିଷ୍କିନ୍ଧ୍ୟା କଟକ।
କିଷ୍କିନ୍ଧ୍ୟା କଟକ।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ନାଇଁ ନାଇଁ, ନଡ଼ିଆ ଆଣିବୁ ଯଦି ବୋଇତାଳୁ ଭଳିଆ ଆଣିବୁ। ଶଳା କର୍କଟ କ୍ରିକେଟ ବଲ୍ ଭଳିଆ ନଡ଼ିଆ ଯାକ ଧରିକି ପଳେଇ ଆଇଛି ବୋଲେ ମୁଁ ହେଲେ ତ ଭାଙ୍ଗିଦେବି। ମତେ ଗୋଟେ ଯୋଡ଼େ ଦେଲୁନୁ, କାଖରେ ଚିପିକି ଭାଙ୍ଗିଦେବି ରେ ବାପା। ମୁଁ ହଁ, ମୁଁ ଆଗରେ ବାଳି ପାଟ କରୁଥିଲି ନା, ଆଉ ମୋର ଯାଦୁ କୁଣ୍ଡିଆ ହେଇଗଲା ବୋଲି ଛାଡ଼ିଦେଲି ରୁଲଟା। ଆଉ ବୋଲେ କୁଣ୍ଡେଇ କୁଣ୍ଡେଇ ତୁ ଏବେ ଯେମିତି କୁଣ୍ଡଉନୁ, ମୁଁ ହେଲେ ସେମିତି କୁଣ୍ଡେଇବାର ଆଗା।
ବାଳ ନା।
ଆଉ ବାଳ ଥିବ ଯେ ଖାଇବୁ ସୁନପାମ୍ପୁଡ଼ି। ଏଣ୍ଡୁ
ମାମୁଁ।
ଶଳା ସବୁବେଳେ ମନେ ମନେ କି ଏମିତି ଏମିତି ହସୁଛୁ ଆଗା? ଆ କି ହଉଛି ରେ ତୋତେ? ଶଳା ଗଞ୍ଜେଇ ଛେକି ଦେଇଛୁ କି? ମନେ ମନେ ହସୁଛି ଆଗା ଖାଲି, କିଛି ବୁଝି ହଉନି। ଇଏ ଥିଲା ଆମ ଦେଶର ବାଳି ମହାରାଜା, ବୁଝିଲ ନା ନାଇଁ?
ହଁ।
କିଷ୍କିନ୍ଧ୍ୟା କଟକର ଇଏ ମହାପ୍ରତାପୀ ଫିଣି ରାଜା।
ବାପା।
ଦେଖୁଛୁ ନା ବାହୁ? ବୁଝିଲ ବାଳି ମହାରାଜା, ତମର ସବୁ ବଳ ସରିଗଲା, ବୁଝିଲ ନା ନାଇଁ? ନାଇଁ ନାଇଁ, ତମେ ହଉଛ ଜାତିରେ ମାଙ୍କଡ଼, ତମର କାମ ହେଲା ଖାଇବ କାଙ୍କଡ଼। ଶଳା ଶିବଧନୁ ଭାଙ୍ଗି ଆଉ ତମକୁ କି ଲୋଡ଼ା? ଆଁ ନା କିସ ଭାଇନା? ତମେ ମାଙ୍କଡ଼ ଜାତିକୁ ମୁନିଆ ଗଛରେ କୁ ଅମୃତମୁଣ୍ଡା ଗଛରେ ଗୋଟା ଟେକିକି ଶୋଇପଡ଼ିବ। ଶଳା ଯଦି ଭାଙ୍ଗୁ ଭାଙ୍ଗୁ ଭାଙ୍ଗି ଦେଇଥାନ୍ତୁ, ସୀତାଟା କୋଉ ଗଛ ଟେକିକି ଶୋଇଥାନ୍ତୁ? ନାଇଁ ନାଇଁ, ଗୋଟେ ନ୍ୟାୟର କଥା କହିବାକୁ ପଡ଼ିବ, ବୁଝିଲ ନା ନାଇଁ? ତେଣୁକରି ଧନ୍ଦା ଛାଡ଼େ, ମୁଁ ତୋ ପାଇଁ ବଢ଼ିଆ ଧନ୍ଦା ରଖିଛି, ସୁବିଧା। କ'ଣ କରିବୁ କହୁଛି ଶୁଣେ। କମ୍ ମାନେ କମ୍ ତୁ ପେଟୁଆଡ଼ି ପକେଇବୁ, ବଢ଼ିଆ ପ୍ରଫିଟ୍ ଲାଭ ହବ। କୋଉଠିରେ ବର୍ଷେ ଭିତରେ ତୁ ତାଲା ଉପରେ ତାଲା, ତାଲା ଉପରେ ତାଲା ଏକା କରିବୁ। କିସ କରିବୁ କହୁଛି ଶୁଣେ। ଅରୁଣ ନା ଏ ଶଳା ପୁନା ତୁକୁ ଆଉଛି ପଡୁଛି ଆଉ ଥରେ। ଟୁଙ୍କୁରା ଲାଗିଲେ କହୁନୁ, କମିଟିକୁ କହିବା ଚା ଟିକେ ଆଣିବା। ହଁ, କିସ ବେପାର କରିବୁ କହୁଛି ଶୁଣେ। ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000। କିସ କରିବୁ? ବୁଲି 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 କରିବୁ ତୁ ବାଳ ବେପାର, ବୁଲି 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 କରିବୁ ତୁ ବାଳ ବେପାର। ଆଙ୍କ ବାଳ ତାଙ୍କ ବାଳ କର ବେପାର, ବୁଲି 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 କରିବୁ ତୁ ବାଳ ବେପାର। ବୁଝିଲୁ ନା ନାଇଁ? ବାଳ ବେପାର କରେ ବିନା ପେଟୁଆଡ଼ି, ଭଙ୍ଗା ସାଇକେଲ ଧରିଦେବୁ, ନବୀନ ସେ ନବୀନ ବ୍ୟାଗ ମିଳୁଛି ଆଗାଡ଼େ ଲଗେଇଦେବୁ। ବାଳ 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 ବାଳକୁ କୁକୁଡ଼ା ପିଲା ବେଲୁ ବୋଲେ ଆଜିକାଲି ମାଗିନା ଲୋକ କିଛି ବୁଝିବାକୁ ନାହିଁ। ଇଆଡ଼େ ବାଳ କେଜି 10,000 ବୋଲି ଜାଣିବେନି, ମାତ୍ର ଆଙ୍କୁ ଏଠି ଗୋଟେ ରସ ଦେଇକି ସିଏ ପାଏବ ବାଳ ନେଇ ଆଇଥିବ। ଯେତେ ତମେ ବାଳ ଦଉଥିବ ତ ସିଏ ଚିପି ମୁଦା କରିଦଉଥିବ। ଆଉ ଟିକେ ଆଣେ ଗୋ ମା, ଏତିକି ହବନି ଗୋ, ଆଗା ଲଗେଇବ। ମାତ୍ର ବାଳ କେଜି 10,000, ବୁଝିଲୁ ନା ନାଇଁ? ବାଳ ବେପାର କାଲିଠୁ କରିବୁ ହେଲା। ବାଳି ମହାରାଜା ମଧ୍ୟ ଗଲେ। ତାପରେ ଆଉ କିଏ ଅଛି ଆସ। ଏଣ୍ଡୁ ଶଳା ଗୋଟେଇ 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 ସବୁ ଛିଣ୍ଡି ପଡ଼ିଲେ, ଲାଷ୍ଟକୁ ଆମେ ଏକା ରହିଲେ। ଚାନ୍ସ ମିଳୁଛି ଏଣ୍ଡୁ, ବୁଝିଲୁ? ତିନି ଥର ହେଲା ମତେ ଚାନ୍ସ ମିଳୁନଥିଲା, ଏଇଥର ମତେ ଚାନ୍ସ ମିଳିଛି। ବେଲପନ୍ଥିରେ ନା ପକେଇବି ପୁରା ଏକାଥରେ।
ନା କିସ ବୋଲୁଛ ଆଜ୍ଞା? ମୁଁ ନା ପକେଇବିନି, ଦେଖିବ। ଆହୁରି 10 20 ଗେଞ୍ଜି ଦେବ ଯଦି ମତେ, ଆହୁରି ଜବର ହବ ମୋର। କିଏ ହେଲା ଗେଞ୍ଜୁ ନା ଆଉ କି ହେଲା ତୋତେ? ତୁ ଗେଞ୍ଜିବୁ ଶଳା, ଖଡ଼ା ନାହିଁ, ଖାଲି ହିନ୍ଦୀ ହିନ୍ଦିଆ ଖାଉଛି। ହଉ ଦେଖ ଜନକ ମହର୍ଷି, ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ଚାନ୍ଦପୁର ଆମ୍ବ ତୋଟାକୁ। କି ପାଇବେଲା ଆମ ଘର ଦ୍ୱାର ନାହିଁ ଆଜ୍ଞା, ତମ୍ବୁ ବାନ୍ଧି ଦେଇଛୁ ଆମ୍ବ ତୋଟାରେ। ଟେନସନ ନଉନ, ତମ ଝିଅର ପେଟ କେବେ ଖାଲି ରଖିବିନି। ପେଟ ଆମ୍ବ ଖୁଆଉଥିବେ, ପେଟ କେତେବେଳେ ଖାଲି କରିବିନି, ତମେ ଟେନସନ ନଉନ, ହେଲା ନା? ନାଇଁ ନାଇଁ, କିସ ହସୁଛ? ନାଇଁ ନାଇଁ, ଭାବୁଛ ନା ଭାଇନା, ଏତେ ରଥି ମହାରଥୀ ଶୋଇପଡ଼ିଲେ ମୁଁ ସାମାନ୍ୟ ଖାଡ଼ାଙ୍ଗାଡ଼ା କିସ କରିବି ବୋଲି ଭାବୁନ। ମୁଁ ରହିଛି ଦୁର୍ବଳ, ମୋର କାମ ପ୍ରବଳ, ଜାଣିଛ ନା ନାଇଁ? ବିଶ୍ୱାସ ଯଦି ହଉନି ଟମାଟୋ ଟ୍ରେଡି ଆଣ, ଗୋଟେ ଗୋଟେ ବିଧାରେ ଫଟେଇ ଦେବି।
80 ଟଙ୍କା କେଜି ହେଲାଣି ଏବେ।
ସେତିକି ପାୱାର ଅଛି ମୋର।
କେଜି 80 ହେଇଗଲାଣି।
ଆଉ ମୋର ରେଟ୍ 80 ଆଗା। ଟମାଟୋ ବେଲେ ମୁଁ ଛାଡ଼ିବିନି ତ, ଯୋଉଠି ଦେଖିବି ଚିପି ଫଟେଇ ଦଉଥିବି। ଚାନ୍ଦପୁର ସେ ବୈରାଗୀ ମତେ ଦେଖିଲେ ଡରୁଛି ନା ଆଉ। ଏ ବାପା ଇଏ ଆଇଲା ରେ ବାପା, ଫଟେଇ ଦବ ମତେ, ବାଇଆ ବୋଲୁଛି। କଦଳୀ ଖାନ୍ଦୁଡ଼ି ଆଣୁନ, ସବୁ ଛିଣ୍ଡେଇ ଗଦା କରିକି ଚକୁଟି ପିଚି ପିଚା କରିଦିବି। ମତେ ହାଲିଆ ନାହିଁ ତ, ଦିନ ରାତି ତମେ ଚିପୁଥା ଚକୁଟୁଥା ବେଲେ ଚିପୁଥିବି ଚକୁଟୁଥିବି, ହାଲିଆ ଟୋଟାଲ ଲାଗୁନି। ଏବେ ଆଇଲାକୁ ଗୋଟେ ଦିନ ପରଦିନ ଚିକିଟି ପେଣ୍ଠରେ ଆଜ୍ଞା ଗୋଟେ ଗୁପୁଚୁପୁ ବାଲାଡ଼େ ତୁଲେ ମାଡ଼ଗୋଳ ଲାଗିଗଲି। ହାବା ଶଳା ଶଳା ଆମ ଗାଁରେ ନବୀନ ପଟ୍ଟନାୟକ ଭଳିଆ ମୋର ପାବାର, ମୋ ତୁଲେ ଲାଗିଲୁ ବୋଇଲି ତାର ଡାବା ଭିତରେ ହାତ ପୁରେଇଲି, ସବୁ ଯାକ ଗୁଣ୍ଡ କରିଦେଲି। ଆଉ ଲୋକଟା ମୋ ଗୋଡ଼ ଧରି ପକେଇଲା, ଏ ବାପା ଖଟା ପାଣି ଯାକ ପିଇଦେଲା, କଲେଜ ପିଲା ଆଇବେ ବେଲା। ଆଉ ସେତିକି ପାବାର। ହଉ ଶିବଧନୁ ଭାଙ୍ଗିବା। ଅରୁଣ ଭାଇ ଟିକେ ପକା ଥଣ୍ଡା ଚା ଟିକେ ମଗେଇବା କି? ତୁ ଆଉଛୁ ଜାଗା ଦେ ପୁନା ଦେବ ପକା, ଭାଙ୍ଗିଦବା, କୁତୁ କୁତା କରିଦବା ତ ଆଉ।
ଏ କଣ, ବହୁ ଦେଶ ବହୁ ରାଜା ବରଣ କରିଥିଲି, କେତେ ଯେତେ ବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ ଏହି ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଷମଣି ଭାବିଥିଲି ମନେ ଶତ ଚୂର୍ଣ୍ଣ କରି ଏହି ଶିବଧନୁ ଭାଙ୍ଗି ବିବାହ କରିବେ ଜନକ ସୂତାରେ, କିନ୍ତୁ ସବୁ ହୋଇଲା ବିଫଳ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, ଧରଣୀ କି ବି ହେଲା ବୀର ଶୂନ୍ୟ।
ନା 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 ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଯୁଗର ବାଳକେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର ନାମୟାଙ୍କ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ରାମଚନ୍ଦ୍ର,
ରାମଚନ୍ଦ୍ର, ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ, ଆଉ ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ।
ଆଉ ଦୂର କର ନିନ୍ଦା ଗ୍ଲାନି ଏ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦଧୂଳି, ଯେପରିକି ଶିବଧନୁ କରିବି ମୁଁ ଭଗ୍ନ।
ବାପା ରାମଚନ୍ଦ୍ର।
ଏ
ଏ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବାରେ ତ ବହୁତ କଷ୍ଟର ସାଧ୍ୟ ଅଛି, ତାକୁ କି ଭାଙ୍ଗିବେ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିବେ ତୁମର ଅପାର ଶକ୍ତିକୁ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ସାଧୁ ବୈଷ୍ଣବ ଆଦି ଘେନ ମୋର ପ୍ରଣିପାତ ସର୍ବେ, ଯେପରିକି ଶିବଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପଶ୍ଚାତ ପଦ, କିନ୍ତୁ ଏ ସାମାନ୍ୟ ବାଳକ କରୁଛି କଠୋର ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଏହିବାରେ ଏହି ଶିବଧନୁର ଶ୍ରେଷ୍ଠ ଉପାଧି ପାଇବ ଏ ବାଳକ ଶ୍ରୀରାମ।
ନାଇଁ ନାଇଁ ବାପା ରାମଚନ୍ଦ୍ର, ରହିଯା ଟିକେ, ଷଣ୍ଢ ଭଳିଆ ପେଲି ପଳିଆ ନା। ଦେଖୁଛୁ ନା ଆମେ କେତେ ରଥି ମହାରଥୀ, ତାକୁ ଦେଖେ ମଣ୍ଡାଖିଆ ଅସୁର ଭଳିଆ ରହିছে, ସିଏ ଭାଙ୍ଗି ପାରିଲାନି। ଏ ବାବାଜୀ କଥା ଶୁଣିକି ତୁ ପଳିଆ ନା। ନାଇଁ ନାଇଁ, ତୁ ବାବାଜୀ କଥାରେ କିସ ଭାସି ଯାଉଛୁ? ଏ ବାବାଜୀ ପାଖରେ କିସ ଅଛି? ଡାଲଡା ଅଛି, ମାଲଡା ଅଛି, ବାଳ ଜାଗା ଅଛି, ଆ ପାଖରେ ଆଉ କିଛି ନାହିଁ। ଦେଖୁଛୁ ନା ଆମେ ପଶ୍ଚାତ ପଦ ହେଇଗଲୁ, ଭାଙ୍ଗି ପାରିଲୁନୁ, ଲୋକ ହସିବେ ଆଗା। ପିଲା ଲୋକଟା ଭାଙ୍ଗୁନା ବାପା, ଭାଙ୍ଗିବ, ଭାଙ୍ଗିଲେ ଭାଙ୍ଗେ, ଆମେ ଆଉ କିଛି କହିବା ନାହିଁ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ର, ଜୟ।
ଧନ୍ୟ ରାମ, ଧନ୍ୟ ତବ ବୀରତ୍ୱ ଗୌରବ। ଆସିଥିଲେ ଯେତେ ରାଜାପୁତ୍ର ମାନେ ସର୍ବେ ହୋଇଲେ ପଶ୍ଚାତ ପଦ, କିନ୍ତୁ ସାମାନ୍ୟ ବାଳକ କରିଛ ଏପରି ସାହସ, ଦୁଃଖ ହେଲା ଅନ୍ତର ମୋହର। ମୁଁ ଭାବିଥିଲି ମନେ ଏହି ଧନୁଯାତ୍ରା ହେବ ସମ୍ପୂର୍ଣ୍ଣ, କିନ୍ତୁ ସାମାନ୍ୟ ବାଳକ କରିଛ ଏପରି ସାହସ, ଦୁଃଖ ହେଲା ଅନ୍ତର ମୋହର। ଆରେ କିଏ ଅଛରେ? କନ୍ୟାକୁ ମୋହର କରିଣ ସୁବେଶ, ଶୀଘ୍ର ନେଇ ଆସ ସଭା ମଧ୍ୟେ, ଅର୍ପଣ କରିବା ରାମେ ସୁକୁମାରୀ ସୀତା।